ମହାକାଳପଡ଼ା କଂଗ୍ରେସ ପକ୍ଷରୁ ଓଡ଼ିଶା ବନ୍ଦର ପ୍ରଭାବ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ବିଶିର ଅଭାବନୀୟ ମୃତ୍ୟୁ ଘଟଣା ନେଇ କଂଗ୍ରେସର ବନ୍ଦ ଡାକରା ମହାକାଳପଡ଼ା ଅଞ୍ଚଳରେ ଅପୂର୍ବ ସମର୍ଥନ ସହ ସଫଳ ହୋଇଥିବା ଦେଖିବାକୁ ମିଳିଛି। ଭାରତୀୟ ଜାତୀୟ କଂଗ୍ରେସ ଓ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ମହାକାଳପଡ଼ା ବ୍ଲକରେ ଓଡ଼ିଶା ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ମହାକାଳପଡ଼ା ଜାତୀୟ କଂଗ୍ରେସର ଯୁବନେତା ଚିତ୍ତରଞ୍ଜନ ତରାଇ ଓ ବ୍ଲକ ସଭାପତି କବୀନ୍ଦ୍ର ସାମଲଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ ସମର୍ଥକ ଓ ବରିଷ୍ଠ କଂଗ୍ରେସ ନେତା ଓ କମ୍ୟୁନିଷ୍ଟ ପାର୍ଟିର ବ୍ଲକ ସମ୍ପାଦକ ନରୋତ୍ତମ ପାର୍ଥସାରଥୀ ଏହି ବନ୍ଦ ଡାକରାରେ ସାମିଲ ହୋଇଥିଲେ। କଂଗ୍ରେସର ପୂର୍ବତନ ବ୍ଲକ ସଭାପତି ନିରାକର ଜେନା, ପ୍ରମୋଦ ସ୍ୱାଇଁ, ପ୍ରମୋଦ ଚୌଧୁରୀ, ଚିତ୍ତରଞ୍ଜନ ତରାଇ, ଭରତ ସେଠୀ, ଉପେନ୍ଦ୍ର ଚକ୍ରବର୍ତ୍ତୀ, ରଘୁନାଥ ସେଠୀ, ବୀର ବାରିକ, କ୍ଷୀରୋଦ ବେହେରା, ପ୍ରତାପ ନାୟକ, ଶେଖ ମୁସି, ଭାବଗ୍ରାହୀ ଦାସ, ଗଣେଶ ଚନ୍ଦ୍ର ପତି, ବାଦଲ ମଲ୍ଲ, ସତ୍ୟବ୍ରତ ତରାଇ, ଶେଖ ବାବୁଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀମାନେ ଉପସ୍ଥିତ ରହି ଜମ୍ବୁ ମାର୍ଶାଘାଇ ମୁଖ୍ୟ ରାସ୍ତାକୁ ଅବରୋଧ କରିଥିବା ବେଳେ ସମ୍ପୂର୍ଣ୍ଣ ଜନଜୀବନ ଠପ୍ ହୋଇଯାଇଛି। ସେହିପରି ମହାକାଳପଡ଼ା ବ୍ଲକ ତହସିଲ, ବ୍ୟାଙ୍କ, ବାୟାବାବା କଲେଜ, ପ୍ରାଚୀ ITI ସମେତ ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ ଓ ବ୍ୟାଙ୍କ ଆଦି ବନ୍ଦ ହୋଇଯାଇଥିବା ଦେଖିବାକୁ ମିଳିଥିଲା। କଂଗ୍ରେସର ଏହି ବନ୍ଦକୁ ଅନେକ ସାଧାରଣ ଲୋକ ସମର୍ଥନ କରିଥିଲେ। ଜମ୍ବୁ ମାର୍ଶାଘାଇ ରାସ୍ତାରେ ସମସ୍ତ ଗାଡ଼ି ଚଳାଚଳ ବନ୍ଦ ରହିବା ଫଳରେ ସାଧାରଣ ଜନଜୀବନ ପ୍ରଭାବିତ ହୋଇଥିଲା। କେନ୍ଦ୍ରାପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୁଁ ମହାକାଳପଡ଼ା ବ୍ଲକ କଂଗ୍ରେସ ସଭାପତି କବୀନ୍ଦ୍ର ସାମଲ। ଆଜିର କାର୍ଯ୍ୟକ୍ରମ ଏଇଆ, ବିଜେପି ଯେଉଁଭଳି ଭାବରେ ଯେ ସରକାର ଆସିନଥିଲା, ସେତେବେଳେ କଂଗ୍ରେସ ସରକାର ଥିଲା। ବିଜେପି ବାଲା କହୁଥିଲେ ଯେ ଇଏ କଂଗ୍ରେସ ଅପାରଗତ କଂଗ୍ରେସ। ଯେତେବେଳେ ବିଜେଡ଼ି ସରକାର ଆସିଲା, କହିଲେ ଅପାରଗତ ପାଖରେ ବିଜେଡ଼ି। କିନ୍ତୁ ଯେତେବେଳେ ପାରୁଗମ ତାଙ୍କର ହେଲା, ଯେତେବେଳେ ସରକାରକୁ ଆସିଲେ, ନାରୀ ବର୍ଷକ ଭିତରେ 446 ଜଣ ନାରୀ ଧର୍ଷଣ ହେଲେଣି ବା ରେପ୍ ହେଲେଣି। ଯେତେବେଳେ ମୃତ୍ୟୁ 150 ସ୍ତ୍ରୀ ଲୋକ ସେତେବେଳେ ବା ଫାଶୀ ଦେଇ ମଲେଣି ବା ଝିଅମାନେ କଲେଜ ଝିଅ ଫାଶୀ ଦେଇ ମଲେଣି। ଆଜି ଆମର ଏଇଠି ଗଗୁଆର ଗୋଟେ ଝିଅ ବର୍ତ୍ତମାନ 3 ମାସ ହେଲା ସେ ନିଖୋଜ ହେଇଛି। ସେତେବେଳେ ଆମର MLA ପାଖକୁ, MP ପାଖକୁ ବା DG ପାଖକୁ, SP ପାଖକୁ ତା ବାପା ମା ଦୌଡ଼ି ଦୌଡ଼ି ଲାଷ୍ଟକୁ ସେ ପରଦିନ ବିଷ ଖାଇଛନ୍ତି। ବାଧ୍ୟ ହେଇକିରି ଝିଅ ନ ମିଳିଲା ବେଳକୁ ବିଷ ଖାଇଛନ୍ତି। ଦେଖନ୍ତୁ, ତମେ ଯେକୌଣସି ଦେଖ, ଦିନକୁ ଯେତେ ରାଜ୍ୟ ଅଛି ଆମର, ଯେଉଁ 28ଟା ରାଜ୍ୟ ଅଛି, 28ଟା ରାଜ୍ୟ ଭିତରେ ଓଡ଼ିଶା ହେଉଛି ଏକ ନମ୍ବର। ଧର୍ଷଣରେ, ନାରୀ ନିର୍ଯାତନାରେ ଓଡ଼ିଶା ହେଉଛି ଏକ ନମ୍ବର। ସେଇଥିପାଇଁ ଆମେ ଚାହୁଁଛୁ, ଇଏ ବିଜେପି ସରକାର ଯେତେ ଦିନ ପର୍ଯ୍ୟନ୍ତ ଅଛି, ନାରୀ କେବେ ସୁରକ୍ଷା ପାଇପାରିବ ନାହିଁ ନା ନାରୀ କେବେ କଲେଜ ଯିବା ପାଇଁ ଛାତ୍ରଛାତ୍ରୀମାନେ କେବେ ତାଙ୍କର ସୁରକ୍ଷିତ ହେବ ନାହିଁ। କୌଣସି ସ୍ତ୍ରୀ ଲୋକ କୌଣସି ରାତି ଅଧରେ ବା ଝିଅମାନେ କୌଣସି ଏ ଘରୁ ସେ ଘରକୁ, ପଡ଼ିଶା ଘରକୁ ଯିବାକୁ ତାଙ୍କୁ ବି ଭୟ ଲାଗୁଛି। ସେଥିପାଇଁ ଯେତେ ଶୀଘ୍ର ପାରୁଛନ୍ତି ମୋହନ ମାଝୀ ଇସ୍ତଫା ଦିଅନ୍ତୁ, ଯେ ଉଚ୍ଚଶିକ୍ଷା ମନ୍ତ୍ରୀ ଅଛି ଉଚ୍ଚଶିକ୍ଷା ଦିଅନ୍ତୁ, ଯେ ଉଚ୍ଚଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛି ସେ ବି ଇସ୍ତଫା ଦିଅନ୍ତୁ। କାହିଁକିନା ଆଜିର ନାରୀ ସୁରକ୍ଷା ପାଇଁ ଆଜି ଡାକରା ଦିଆହେଇଛି ଓଡ଼ିଶା ବନ୍ଦ। କଂଗ୍ରେସ ଆମର ଭକ୍ତ ଦାସଙ୍କ ନେତୃତ୍ୱରେ ଆଜି ଡାକରା ଦିଆହେଇଛି। କଂଗ୍ରେସ ପାର୍ଟି ଦଳ ତରଫରୁ ଆଜି ଓଡ଼ିଶା ବନ୍ଦ ଡାକରା ହେଇଛି। ଓଡ଼ିଶାର ଗାଡ଼ି ଘୋଡ଼ା ଟୋଟାଲ କଲେଜ ଫଲେଜ ସବୁ ବନ୍ଦ କରାହେଇଛି। ଆଜି ଆମେ ଯେ ମହାକାଳପଡ଼ା ଉପରେ ଆଜି ବନ୍ଦ ବାନ୍ଦ କରିଛୁ, ସବୁ ଅଫିସ ତାଙ୍କର ତହସିଲ, ଆମେ ବ୍ଲକ ସବୁ ବନ୍ଦ ବାନ୍ଦ କରୁଛୁ। ସେଥିପାଇଁ ଆମେ ଚାହୁଁଛୁ ଯେତେ ଦୂର ସରକାର ଏଥିରୁ ଓହରିଯିବା ଦରକାର, କାହିଁକିନା ଅପାରଗତ ସରକାର, ସେ କେବେ ଏ ରାଜ୍ୟକୁ ଚଳେଇବେ ନାହିଁ। ଏତିକି।
ଚିତ୍ତରଞ୍ଜନ ତରାଇ, କଂଗ୍ରେସ ଦଳର ମହାକାଳପଡ଼ା ବ୍ଲକର ଯୁବ ନେତା।
ଆଜିର ଯେଉଁ ବନ୍ଦ
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ପଳସିଆ ଗ୍ରାମର ସୌମ୍ୟାଶ୍ରୀ ବିଶି ଫକୀରମୋହନ କଲେଜରେ ପାଠ ପଢ଼ୁଥିଲେ। ତାଙ୍କୁ ଯେଉଁଭଳି ପ୍ରକାର ବିଗତ ଦିନରେ ନିର୍ଯାତନା ଦିଆଯାଇଛି, ମାନସିକ ଶାରୀରିକ ଯନ୍ତ୍ରଣା ତାଙ୍କୁ ଦିଆଯାଇଛି, ସେ ବାବଦରେ ଓଡ଼ିଶାର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ସେ ବାବଦରେ ଅଭିଯୋଗ କରିଛନ୍ତି, ପୋଲିସ ପ୍ରଶାସନକୁ ଅଭିଯୋଗ କରିଛନ୍ତି, ସମସ୍ତ ସ୍ଥାନୀୟ ଏମ୍ଏଲ୍ଏକୁ ମଧ୍ୟ ଅଭିଯୋଗ କରିଛନ୍ତି। ସମସ୍ତଙ୍କୁ ଅଭିଯୋଗ କଲା ସତ୍ତ୍ୱେ ତାଙ୍କୁ ନ୍ୟାୟ ନ ମିଳିବାରୁ ଆଜି ତାଙ୍କୁ ଯେଉଁଭଳି ପ୍ରକାରେ ଆତ୍ମହତ୍ୟା କରିବାର ଶିକାର ତାଙ୍କୁ ଦେଇଛନ୍ତି, ସଂଘବଦ୍ଧ ଭାବରେ କଲେଜ ତରଫରୁ ତାଙ୍କୁ ଯେଉଁଭଳି ଭାବରେ ନିର୍ଯାତନା ଏବଂ ଆତ୍ମହତ୍ୟା କରିବାର ସୁଯୋଗ ତାଙ୍କୁ ଦେଇଛନ୍ତି, ସେ ଆଜି ପର୍ଯ୍ୟନ୍ତ ତାଙ୍କ ପରିବାର ତକାତେ ଆଜି ଲୁହରେ କାନ୍ଦି ଉଠୁଛନ୍ତି। ବର୍ତ୍ତମାନ ସୁଦ୍ଧା ଆମେ କଂଗ୍ରେସ ଦଳ ତରଫରୁ ଓଡ଼ିଶାର ପିସିସିଙ୍କ ନିର୍ଦ୍ଦେଶରେ ଆଜି ଯେଉଁ ଆନ୍ଦୋଳନ କରାଯାଉଛି, ଏ ଆନ୍ଦୋଳନ ସେ ଝିଅ ପାଇଁ ଆଗକୁ ଭଲ ହେବ ବୋଲି ଆମେ ଭାବୁଛୁ। ପ୍ରକୃତରେ ସେ ନ୍ୟାୟ ପାଇବ ବୋଲି ଭାବୁଛୁ। ଯଦି ଆଜିଠାରୁ ଯଦି ଏ ଆନ୍ଦୋଳନରେ ଯଦି ସେ ଝିଅ ନ୍ୟାୟ ନ ପାଏ, ଏ ଆନ୍ଦୋଳନ ଆଗାମୀ ଦିନରେ ତୀବ୍ରତର ହେବ। ରାସ୍ତାରୋକ ହେବ, ବିଭିନ୍ନ ସ୍କୁଲ କଲେଜ ବନ୍ଦ କରାଯିବ, ଅଫିସ ବନ୍ଦ କରାଯିବ, ଯେ ପର୍ଯ୍ୟନ୍ତ ସେ ଝିଅ ନ୍ୟାୟ ନ ପାଇଛି। ଆଜି ବିଜେପି ଦଳ ସରକାର ରହି କେବଳ ନିଜକୁ ବୋଲାଉଛି ଆମେ ଡବଲ ଇଞ୍ଜିନ ସରକାର। ଆଜି ସେ ସରକାର କ'ଣ କରିଛି, କ'ଣ ନାହିଁ, କ'ଣ ହେଉଛି, ଆଜି ସବୁ ପ୍ରକାଶ ପାଇଛି। ଆଜି ଗଣମାଧ୍ୟମରେ ଆଜି ସର୍ବ ଉପରେ ଆମେ ପ୍ରକାଶ କରିବାକୁ ଚାହୁଁ। ଆଜି ଭଳି ଦିନରେ ଆଜି ଯଦି ସେମାନେ ମର୍ମାହତ ନ ହୁଅନ୍ତି, ଯଦି ସତର୍କ ନ ହୁଅନ୍ତି, ସେ ଝିଅକୁ ଯଦି ନ୍ୟାୟ ନ ମିଳେ, ତାହେଲେ ଆଗାମୀ ଦିନରେ ଆମେ ଏଇ ଆନ୍ଦୋଳନକୁ ତୀବ୍ରତର କରିବୁ, ରାସ୍ତାରୋକ କରିବୁ, ଯାହାଫଳରେ କି କେତେ ଯେ ଲସ୍ ହେବ ସରକାର, ବିଜେପି ସରକାର ସେ ଜାଣିବ। ସମସ୍ତଙ୍କୁ ଚେତେଇ ଦେଉଛି।